ନମସ୍କାର। ଡାକ୍ତର ଅଭାବ ସମାଧାନ କେବେ, ଏ ପ୍ରସଙ୍ଗକୁ ନେଇ ନା ଆମେ ପ୍ରଥମ ଥର ଏମିତି ଏକ ବିତର୍କ କରୁଛୁ, ନା ଆଶା ବି କରୁଛୁ, କିନ୍ତୁ ଇଏ ଶେଷ ଥର ଆମ ପାଇଁ ବିତର୍କ ହଉ। କିନ୍ତୁ କାହିଁକି ସେମିତି ସାମ୍ନାକୁ ଆସିଲା ଭଳିଆ ଚିତ୍ର ଆସୁନାହିଁ? କାରଣ ରାଜ୍ୟ ସରକାର କହୁଛନ୍ତି ଯେ 2029 ମସିହା ସୁଦ୍ଧା ଡାକ୍ତର ପଦବୀ ପୂରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏବଂ 9503 ଡାକ୍ତର ପଦବୀ ବର୍ତ୍ତମାନ ସୁଦ୍ଧା ଫାଙ୍କା ପଡ଼ିଛି। ଅର୍ଥାତ୍ କୋଉଠି ନା କୋଉଠି ସରକାର ବଦଳୁଛି, ବ୍ୟବସ୍ଥା ବଦଳୁଛି, ପ୍ରଶାସନ ବଦଳୁଛି, କିନ୍ତୁ ଡାକ୍ତର ଅଭାବକୁ ଦୂର କରାଯାଇ ପାରୁନାହିଁ। କାହିଁକି ସରକାରଙ୍କ ପ୍ରାଥମିକତା ଲିଷ୍ଟରେ ଏସବୁ ପ୍ରସଙ୍ଗ ଆସୁନାହିଁ ଏବଂ ଆୟୁଷ ଡାକ୍ତରମାନେ ଆସନ୍ତାକାଲିଠାରୁ ଧର୍ମଘଟର ଡାକରା ଦେଉଛନ୍ତି, ଆନ୍ଦୋଳନର ଡାକରା ଦେଉଛନ୍ତି? ଏବଂ ଅନ୍ୟ ଏକ ଦିଗରୁ ଯଦି ଦେଖିବା, ତାହେଲେ ଯେଉଁ ଆୟୁଷର ଡାକ୍ତରର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ କରିସାରିଲେଣି। ଏବଂ 7ଟି ଆୟୁଷ ମେଡ଼ିକାଲର କଲେଜର ଯେଉଁ ଛାତ୍ରଛାତ୍ରୀ, ଆମେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି ଏବଂ 8 ଦଫା ଦାବି ନେଇ ସେମାନେ ପ୍ରତିବାଦ କରୁଥିବା ଚିତ୍ର ସାମ୍ନାକୁ ଆସୁଛି ବିଭିନ୍ନ ସ୍ଥାନରୁ। ଆଉ ଯଦି ଦାବି ପୂରଣ ନ କରିବେ ସରକାର, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଆହୁରି ବ୍ୟାପକ କରାଯିବ ବୋଲି ସେମାନେ ଅଲ୍ଟିମେଟମ୍ ବା ଚେତାବନୀ ଦେଇସାରିଲେଣି। ଏବଂ ଡାକ୍ତର ଯେତେବେଳେ ରାଜରାସ୍ତାକୁ ଆସେ, ଡାକ୍ତର ଯେତେବେଳେ ପ୍ରତିବାଦ କରେ, ଡାକ୍ତର ଯେତେବେଳେ ଧାରଣା ଦିଏ, ଧର୍ମଘଟର ଚେତାବନୀ ଦିଏ, ସେତେବେଳେ ସ୍ୱାସ୍ଥ୍ୟସେବା ଆମର ପ୍ରାୟୋରିଟି ଲିଷ୍ଟରେ ପ୍ରାୟତଃ ନାହିଁ ବୋଲି ଅନୁମାନ କରିବା ବିଶେଷ ଭାବରେ କଷ୍ଟକର ହୁଏ ନାହିଁ ଆମ ପାଇଁ। କିନ୍ତୁ କାହିଁକି ଏଭଳି ଏକ ଡାକ୍ତର ସଙ୍କଟ ସୃଷ୍ଟି ହେଉଛି? ଗୋଟେ ନିରନ୍ତର ଏବଂ ଲଗାତାର ସରକାରଟିଏ ଥିଲା, 24 ବର୍ଷର, 25 ବର୍ଷର ସରକାର, କିନ୍ତୁ ସେ ସରକାର ସମୟରେ ମଧ୍ୟ ସମାଧାନ ହୋଇପାରିଲାନି। ଡାକ୍ତର ଅଭାବକୁ ନେଇକରି ଆମେ ବହୁତ ସମୟରେ ବିତର୍କ କରୁଛୁ ଟେଲିଭିଜନରେ ଏବଂ ତାପରେ ଅନେକ ସମୟରେ ସରକାର ଭୁଲି ଯାଆନ୍ତି ଯେ ଆମକୁ ଏଇଟା ହେଉଛି ଆମର ପ୍ରାଥମିକତା ବା ପ୍ରାୟୋରିଟି ଲିଷ୍ଟ। ବିଲ୍ଡିଂ ବା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେବାରେ ସରକାର ସବୁବେଳେ ଆଗଭର ହୁଅନ୍ତି, କିନ୍ତୁ ଡାକ୍ତର ସଙ୍କଟକୁ ଦୂର କରିବା ପାଇଁ ସରକାର କାହିଁକି ଆଗଭର ହୁଅନ୍ତି ନାହିଁ, ତା ବି ଏକ ମିଲିୟନ ଡଲାର ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ବସୁଛନ୍ତି ଆୟୁଷ ଡାକ୍ତର। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ଚିତ୍ର। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ଡାକରାରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ 8 ଦଫା ଦାବି ସେମାନଙ୍କର ରହିଛି। ଆୟୁଷ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ। 26 ଦିନରେ ପହଞ୍ଚିଲାଣି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ଧାରଣା। ଆଉ କେତେ ଦିନ ଚାଲିବ ଏବଂ କେତେ ଦିନ ଭିତରେ ସରକାର ଏ ସମସ୍ୟାର ସମାଧାନ କରିବେ, ତା ବି ଜଣା ନାହିଁ। ରାଜ୍ୟର 7ଟି ଆୟୁଷ ମେଡିକାଲ କଲେଜର ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସୁଛନ୍ତି, ଯେଉଁମାନେ ଭବିଷ୍ୟତ ବୋଲି ଆମେ ଭାବୁଛେ। ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ସହିତ ଆଲୋଚନା ବି ସରିଛି, କିନ୍ତୁ ସମାଧାନର ବାଟ ବାହାରି ପାରୁନି। ଆଲୋଚନା ଫଳପ୍ରଦ ହୋଇନଥିବାରୁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସୁଛନ୍ତି। ଗତ 7 ଦିନ ହୋଇଗଲା ସେମାନେ ଆନ୍ଦୋଳନରେ ବସିଛନ୍ତି ଆୟୁଷ ଛାତ୍ର। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆମ ସହିତ ଆମ ସହଯୋଗୀ ସୋମନାଥ ପରିଡ଼ା ଉପସ୍ଥିତ ଅଛନ୍ତି। ସୋମନାଥ, ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବର୍ତ୍ତମାନ କେତେ ଦିନ ଆସି ପହଞ୍ଚିଲାଣି, ସେ ବାବଦରେ ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି ସେ ବାବଦରେ ସେମାନଙ୍କ ସହିତ ଆଲୋଚନା ବି କରନ୍ତୁ। ଏବଂ ଏକ ବଡ଼ ପ୍ୟାନେଲ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଆମ ସହିତ ହିମାଂଶୁ ଶେଖର ମିଶ୍ର, ସମ୍ପାଦକ, ଆୟୁଷ ଡକ୍ଟର ମିଳିତ ସଂଘରୁ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ କୈଳାସ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା, ଆବାହକ, ବିଜେପି ମିଡ଼ିଆ ମେଡିକାଲ ସେଲ୍ରୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନା ସ୍ୱାଗତ କରୁଛି। ସୋମନାଥ, ଆପଣ ଟିକେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କ ପ୍ରମୁଖ ଦାବି କ'ଣ, କ'ଣ ସରକାରଙ୍କ ସହିତ ସେମାନଙ୍କର ଦାବି ରହିଛି ଏବଂ ସରକାରଙ୍କ ଆଗରେ।
ଦେଖନ୍ତୁ ଭବାନୀ, ଆମେ କହିପାରିବା ପ୍ରାୟ 2 ଦିନ ଧରିକି ଅହରାତ୍ର ଆନ୍ଦୋଳନ ଚାଲି 24 ତାରିଖ ଠାରୁ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଡାକ୍ତରମାନେ, ଯେଉଁମାନେ କି ପାଠ ପଢ଼ି ସାରିଲା ପରେ ସେମାନେ କେଉଁଠି ନିଯୁକ୍ତି ପାଇବେ। ଗୋଟେ ପ୍ରମୁଖ ଥାଏ କି ସରକାର ତାଙ୍କୁ ନିଯୁକ୍ତି ଦେବେ, କିନ୍ତୁ ସରକାର 2002 ମସିହା ଠାରୁ ଗୋଟିଏ ମଧ୍ୟ ଆୟୁଷ ଡାକ୍ତରଙ୍କୁ ସେମାନେ ନିଯୁକ୍ତି ଦେଇନାହାନ୍ତି, ଯେଉଁଥିପାଇଁ କି ଏ ବିକ୍ଷୋଭ। ଆମେ ଅଛୁ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଯେଉଁ ଅଭିନଚନ୍ଦ୍ର ଠାରେ ଆମେ ଅଛୁ। ଆମେ ଏଠି କିଛି ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ପୁରା ଦିନ ରାତି ପୁରା ଆନ୍ଦୋଳନରେ ବସିଛନ୍ତି। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ମୁଖ୍ୟ ଦାବି ରହୁଛି?
ଆମର ମୁଖ୍ୟ ଦାବି ରହୁଛି କି ନୂଆ ପୋଷ୍ଟର କ୍ରିଏସନ୍ ହଉ। ଯେହେତୁ 2002 ମସିହାରେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ପୋଷ୍ଟ କ୍ରିଏସନ୍ ହେଇଥିଲା, 23 ବର୍ଷ ହେଇଗଲାଣି ଗତ, ଏବେ ଯାଏଁ କୌଣସି ନୂଆ ପୋଷ୍ଟ କ୍ରିଏସନ୍ ହେଇନି। ଆମେମାନେ ଏଇଠି 5.5 ବର୍ଷ, 6 ବର୍ଷ ପାଠ ପଢ଼ିବୁ। ପାଠ ପଢ଼ିଲା ପରେ ଆମେ ଗୋଟେ ଡାକ୍ତରୀ ପାଠ ପଢ଼ିବୁ, ଆମ ନାଁ ଆଗରେ ଡାକ୍ତର ଲାଗିବ, କିନ୍ତୁ ତାପରେ କ'ଣ ଆମେ ବେକାର ହେଇକି ବସିବୁ? ଆମକୁ ଯଦି ପୋଷ୍ଟ ମିଳିବନି, ଆମେ କ'ଣ କରିବୁ ତାପରେ? ଆମ ବାପା ମା ଆମକୁ ବହୁତ ଭରସାର ସହିତ ଏଠିକି ଗୋଟେ ଡାକ୍ତରୀ ପାଠ ପଢ଼ିବା ପାଇଁ ପଠେଇଛନ୍ତି। ଯଦି ପାଠ ପଢ଼ିକି ବି ଆମେ ବେକାର ହେବୁ, ତାହେଲେ ଆମେ କାହିଁକି ଡାକ୍ତରୀ ପାଠ ପଢ଼ିବାକୁ ଆସୁଛୁ?
ଯାହା କହୁଥିଲେ ଖବର ସହିତ, ଯଦି ପାଠ ପଢ଼ିକି ବେକାର ହେବେ ତାହେଲେ କାହିଁକି ପଢ଼ିବେ? ତେଣୁ ଆମ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। କ'ଣ କହିବେ ଏବଂ ମୁଖ୍ୟତଃ କୋଉ କୋଉ ଦାବିକୁ ନେଇକି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଆପଣ ଆନ୍ଦୋଳନ ଆସିଛନ୍ତି?
ମୁଖ୍ୟତଃ ସେଇ ପୋଷ୍ଟ ଯେଉଁ ଆମର ନାହିଁ। ଆମ ବାପା ମା ଆମକୁ ଏତେ ଆଶା ସହିତ ପଠେଇଛନ୍ତି ଏଇଠି ପଢ଼ିବା ପାଇଁ। ଆମେମାନେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, 23 ବର୍ଷ ହେଲା ହେଇନି ପୋଷ୍ଟ କ୍ରିଏସନ୍, ତ ଆମ ଭବିଷ୍ୟତ କାହିଁ ଏତେ ଅନ୍ଧାରରେ ଅଛି? ଆମେ ପଢ଼ିବାକୁ ଏଠି ଆସିଛୁ, ଷ୍ଟ୍ରାଇକ୍ରେ ବସିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ଏଇଟା ଜରୁରୀ ଆମ ପାଇଁ। ତ ଆମର ଏଇଟା ମାନେ ଆମେ ଚାହୁଁଛୁ କି ଆମକୁ ଉତ୍ତର ମିଳୁ କି ପୋଷ୍ଟ କ୍ରିଏସନ୍ କେବେ ହେବ, ଆମ ଭବିଷ୍ୟତ କ'ଣ ଏମିତି ଅନ୍ଧାରରେ ରହିବ? ବାପା ମାଆଙ୍କୁ ଆମେ କ'ଣ କହିବୁ ସେ ଆମକୁ ପଚାରିଲେ ସେ?
ଦେଖନ୍ତୁ, ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଦଶନ୍ଧି ଦଶନ୍ଧି ଧରିକି ପୋଷ୍ଟ କ୍ରିଏସନ ହଉନି, ସରକାର ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦଉନାହାନ୍ତି ଏବଂ ଯାହା ଫଳରେ ଆଜି ଏ ଆନ୍ଦୋଳନରେ ପହଞ୍ଚି। ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ପୂର୍ବ ସରକାର ସମୟରେ ମଧ୍ୟ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲା, ମନ୍ତ୍ରୀଙ୍କ ସ୍ତରରେ ହେଉ ବା ସଚିବଙ୍କ ସ୍ତରରେ ହେଉ ବାରମ୍ବାର ଆଲୋଚନା କରାଯାଉଥିଲା। ଏ ସରକାରରେ ମଧ୍ୟ ମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆଲୋଚନା ପାଇଁ ଗତକାଲି ଡକାଯାଇଥିଲା, କିନ୍ତୁ କୌଣସି ତାର ନିଷ୍କର୍ଷ ବାହାରି ନଥିଲା। ଏବଂ ଆଜି ମଧ୍ୟ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଆଜି ମଧ୍ୟ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କ କହିବା କଥା, ଯଦି ସରକାର ଆମ କଥା ନ ଶୁଣନ୍ତି ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଆଉ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏବଂ କାଲି ଯେଉଁ ମନ୍ତ୍ରୀଙ୍କ ସ୍ତରରେ ଯେଉଁ ଆଲୋଚନା ହେଇଥିଲା, ପ୍ରକୃତରେ କ'ଣ ତାର ନିଷ୍କର୍ଷ ବାହାରିଲା?
ସାର୍, କିଛି ମନ୍ତ୍ରୀଙ୍କ ସ୍ତରରୁ କିଛି ନିଷ୍କର୍ଷ କିଛି ବାହାରି ନଥିଲା, ଖାଲି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହିଁବି କି ଗୋଟେ ଜିନିଷ, ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ନିଜେ ବିଧାୟକ ଥିଲେ, ସେ ସମୟରେ ଆମେ 2023 ମସିହାରେ ଏକ ବିରାଟ ଷ୍ଟ୍ରାଇକ୍ କରିଥିଲୁ ପୂର୍ବ ସରକାରର ଏଇ 25 ବର୍ଷର ମନମୁଖୀ ଆୟୁଷ ପ୍ରତି ଥିବା ଏଇଭଳିଆ ଭାବନାକୁ ବିରୋଧ କରିକି। ସେହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଜବାବ ଦେଇଥିଲେ କି ଏଇଟା ନ୍ୟାଯ୍ୟ ଦାବି ଆୟୁଷ ଛାତ୍ରଛାତ୍ରୀମାନଙ୍କର। ସେହି ସମୟରେ ସେ ବିଧାୟକ ଥିଲେ, ନ୍ୟାଯ୍ୟ ଦାବି, ଏଟାକୁ ସରକାର ମାନିବା ଦରକାର। କିନ୍ତୁ ସିଏ ଯେତେବେଳେ ସରକାରକୁ ଆସିଲେ, ତା ସହିତ ପୁଣି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ହେଲେ, ଏକ ସେନ୍ସିଟିଭ୍ ମନ୍ତ୍ରୀ। କାଲି ଦେଖନ୍ତୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କିଭଳି ଭାବରେ ଏକ ବେପାରୁଆ ମନ୍ତବ୍ୟ ଦେଲେ ଆସେମ୍ବଲି ଭିତରେ କି ଆମେ 24 ବର୍ଷର ସରକାରର ଉତ୍ତରାଧିକାରୀ ଭାବେ କାମ କରୁଛୁ। ସିଏ ଗୋଟେ ଏମର୍ଜେନ୍ସି ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଭଳି ଏକ ସେନ୍ସିଟିଭ୍ର ମନ୍ତ୍ରୀ, କିନ୍ତୁ ଆୟୁଷ ପ୍ରତି ଆୟୁଷ ଛାତ୍ର ଆଜି ରାଜରାସ୍ତାରେ 9 ଦିନ ହେଲା ବସିଲେଣି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କ'ଣ ସମୟ ହେଉନି? କହୁଛନ୍ତି ବା ଆମେ ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର, ସାଧାରଣ ଛାତ୍ରଛାତ୍ରୀଙ୍କ ସରକାର, ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ'ଣ ସମୟ ହେଉନି? କ'ଣ ଆମେମାନେ ନୃଶଂସ? ଆମ ପାଖକୁ ଆସିକି କ'ଣ ଆଲୋଚନା କରିପାରିବେନି? ଆମେ ବାରମ୍ବାର ଦାବି ଜଣାଉଛୁ, 25 ବର୍ଷ ହେଲା ଗୋଟିଏ ବି ନୂତନ ପଦବୀ ସୃଷ୍ଟି ହୋଇନାହିଁ। ତା ପାଇଁ ଦାୟୀ କିଏ? ଆମେ ଗଲେ ସେକ୍ରେଟାରୀ ଆମକୁ ପଚାରୁଛନ୍ତି ତୁମର ଡିମାଣ୍ଡ ନାହିଁ କି ତୁମର ଏତିକି ପୋଷ୍ଟରେ ତୁମର କିଛି ଅସୁବିଧା ନାହିଁ। ତ ସେମାନେ ଯାଇକି ଗ୍ରାଉଣ୍ଡ ଲେବୁଲରେ ତର୍ଜମା କରିଛନ୍ତି କି ସତରେ ଆୟୁଷର ଡିମାଣ୍ଡ ଅଛି କି ନାହିଁ? ତାହେଲେ ଏଭଳି ହସ୍ପିଟାଲ ଖୋଲିଛନ୍ତି କାହିଁ? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କୋଲକାତାର NIH, National Institute of Homeopathic, ଯାହାର ପର୍ ଡେ ପେସେଣ୍ଟ 3000, ଆର ପଡ଼ୋଶୀ ରାଜ୍ୟ ଭାବରେ ସେ କୋଲକାତାରେ, କିନ୍ତୁ ଓଡ଼ିଶାରେ ନାହିଁ ବୋଲି କେମିତି ଏମାନେ ଜାଣୁଛନ୍ତି? ବୋଧେ କୌଣସି ନା କୌଣସି କ୍ଷେତ୍ରରେ ଅଫିସରମାନଙ୍କର ମନମୁଖୀ ଶାସନ, ଅବହେଳା, ଆୟୁଷ ଡାଇରେକ୍ଟର, ଆୟୁଷ ଡାଇରେକ୍ଟରେଟ୍ର ନିର୍ଦ୍ଦେଶାଳୟର ମନମୁଖୀ ଶାସନ, ଏହି ସମସ୍ତଙ୍କର ପାଇଁ ଆଜି ଆୟୁଷ ଅବହେଳିତ, ଯେଉଁଟାକି ସରକାର ଏଯାଏ ବି ଆକ୍ସେପ୍ଟ କରିବାକୁ ରାଜି ହେଉନାହାନ୍ତି। ଆମର ବିରୋଧ ଜାରି ରହିବ ଏବଂ ଦାବି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମେ
ଯାହା କହୁଥିଲେ, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଜାରି ରହିବ। ଆଉ ଗୋଟେ କଥା ମୁଁ କହି ରଖେ ଆପଣଙ୍କୁ କି ବର୍ତ୍ତମାନ ସୁଦ୍ଧା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଡକ୍ଟରମାନେ ଯେଉଁମାନେ କି ଚାକିରି ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି ଚାକିରି କରିବା ପାଇଁ। ଏବଂ ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ପାଖାପାଖି ଜଣେ ଡାକ୍ତରକୁ ପାଖାପାଖି 50,000 ଲୋକ, ଇଏ ଗୋଟେ ବଡ଼ ଡିଫରେନ୍ସ। ତେଣୁ ନିଶ୍ଚିତ ଭାବେ ସରକାର ଏହା ପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଆପଣ ଦେଖୁଛନ୍ତି, ଆପଣ ଆଜି ଧଳା କୋଟ୍ ବର୍ଜନ କଲେ ଏବଂ ଡାକ୍ତରଙ୍କର ଯେଉଁ ପୋଷାକ କୁହନ୍ତି ତାକୁ ଆପଣ ବର୍ଜନ କଲେ, କେତେ ଦୁଃଖର ବିଷୟ।
ନିହାତି ଭାବେ, ମାନେ ଏଇଟା ଦରକାର ପଡ଼ିଗଲା। ଆମେ ଧଳା କୋଟ୍ ଫାର୍ଷ୍ଟ ଇୟରରୁ ଯେତେବେଳେ ଆମେ ହୋମିଓପାଥି ପଢ଼ିବା ପାଇଁ ଆସିଛୁ, ଆମେ ଧଳା କୋଟ୍କୁ ପିନ୍ଧିଛୁ, ତା ମାନ ମର୍ଯ୍ୟାଦା, ତା ସମ୍ମାନ ଆମେ କରି ଜାଣିଛେ। କିନ୍ତୁ ଆଜି ଆମେ ବାଧ୍ୟ ହେଇଗଲୁ ଧଳା କୋଟ୍କୁ ବର୍ଜନ କରିବା ପାଇଁ, କାରଣ ଆମେ ଡାକ୍ତର ହେଇକି ବି ବେକାରୀ, ଆମେ 6 ବର୍ଷ ପାଠ ପଢ଼ିକି ବି ବେକାରୀ। ତ ଆମର କାହିଁକି ଆମର ସେ ହ୍ୱାଇଟ୍ କୋଟ୍ ଦରକାର? ଆମେ ସେଇଥିଲାଗି ସେଇଟାକୁ ଗୋଟେ ପୋଷ୍ଟ କରିକି ଆମେ
ଆପଣ କ'ଣ ଆଉ ହ୍ୱାଇଟ୍ କୋଟ୍ ପିନ୍ଧିବେନି?
ଯେପର୍ଯ୍ୟନ୍ତ ପୋଷ୍ଟ କ୍ରିଏସନ୍ ନ ହେଇଛି, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଲିଖିତ ଭାବେ ନ ଦେଇଛନ୍ତି କି ଆମେ ପୋଷ୍ଟ କ୍ରିଏସନ୍ କରିବୁ, ସେ ପର୍ଯ୍ୟନ୍ତ ସେ ହ୍ୱାଇଟ୍ କୋଟ୍ ଆମର ଦରକାର ନାହିଁ। ସେ ହ୍ୱାଇଟ୍ କୋଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ରଖନ୍ତୁ, ଘରେ ନେଇକି ତାକୁ ଧୂପ ଦୀପ ଦେଇକି ସଜେଇକି ରଖନ୍ତୁ।
ଇଏ କ୍ଷୋଭର କଥା କହୁଥିଲେ ଜଣେ ଭଉଣୀ। ଆଉ ଜଣେ ଭଉଣୀଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଆପଣ ପାଠ ପଢ଼ିଲେ, ଏବେ ଚାକିରି ମିଳୁନି, କ'ଣ କରିବେ?
ଓକେ।
ହଁ ଆଜ୍ଞା, ଆମ ସରକାରଙ୍କ ପ୍ରତି ସେଇଟା ହିଁ ପ୍ରଶ୍ନ ରହିବ। 6 ବର୍ଷ ଏଠି ସମୟ ବିତେଇ ସାରିଲା ପରେ ଆଗକୁ କ'ଣ କରିବୁ, ତାର ଉତ୍ତର ଆମ ପାଖରେ ନାହିଁ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ବି ନାହିଁ।
ଓକେ ସୋମନାଥ, ନିଶ୍ଚିତ ଭାବରେ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା ମଧ୍ୟ ଷ୍ଟୁଡିଓରେ କରିବୁ ଯେ ପ୍ରକୃତରେ ସରକାରଙ୍କ ଭିଜନ ବା ଦୂରଦୃଷ୍ଟି କ'ଣ ରହିଛି ଏବଂ ଯେତିକି ପଦବୀ ପୂରଣ ହୋଇପାରୁନି, ସରକାର ଆଗାମୀ ସମୟରେ କେମିତି ତାକୁ ପୂରଣ କରିବେ ଏବଂ ପ୍ରାୟୋରିଟି ଲିଷ୍ଟରେ ସରକାରଙ୍କର ଆୟୁଷ ଡାକ୍ତରମାନେ ଅଛନ୍ତି ନା ନାହିଁ, ସେ ବାବଦରେ ମଧ୍ୟ ଆଜି ଆମେ ଡକ୍ଟର କୈଳାସ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଆବାହକ ବିଜେପି ମେଡିକାଲ ସେଲ୍ରୁ।
ଯଦି ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ସମସ୍ତଙ୍କ ପାଇଁ ସମାନ ଅଛି, ତାହେଲେ ଆୟୁଷ ପ୍ରତି ସରକାରଙ୍କର ଏମିତି ବୈମାତୃକ ମନୋଭାବ କାହିଁକି ରହୁଛି? ତେଣୁ ଯେପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ନ କରିଛନ୍ତି, ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ନ ଦେଇଛନ୍ତି।
ଡକ୍ଟର ବିଶ୍ୱାଳ, ଏ ବାବଦରେ ଆପଣଙ୍କର ମତଟି କ'ଣ? ଆପଣଙ୍କର କିଛି ଭିଜନ ଅଛି, ଦୂରଦୃଷ୍ଟି ଅଛି ନା ନାଇଁ ଆପଣ ପୂର୍ବ ସରକାରକୁ ଦୋଷ ଦେଇକରି ପୁଣି ଥରେ ଖସିବାକୁ ଚେଷ୍ଟା କରିବେ?
ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ତଥା ଆୟୁଷର ବିଭିନ୍ନ
ମୁଁ ଟିକେ ଗୋଟେ ସେକେଣ୍ଡ ଆପଣଙ୍କୁ ରଖୁଛି। ସୋମନାଥ, ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଆପଣଙ୍କ ବ୍ୟସ୍ତତା ରହିବ ମୁଁ ଜାଣିଛି। ବହୁତ ବହୁତ ଧନ୍ୟବାଦ। ହଁ, କୁହନ୍ତୁ ସାର୍।
ସମସ୍ତଙ୍କୁ ନମସ୍କାର। ତଥା ମୋର ଯେଉଁ ଭାଇ ଡାକ୍ତରୀ ଭାଇ ଭଉଣୀ ଏବଂ ଆୟୁଷର ବିଭିନ୍ନ ବିଭାଗର ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ସମସ୍ତେ ମୁଁ ଭାବୁଛି ଆମ କଥା ଶୁଣୁଥିବେ। ଦେଖନ୍ତୁ, ଆପଣମାନଙ୍କର ଯାହା ଡିମାଣ୍ଡ ଅଛି ତା ସହିତ ମୁଁ ବି ଜଣେ ଡାକ୍ତର ହିସାବରେ ଅବଗତ ଅଛି। ଆଉ ବିଗତ ଆମର ଯେଉଁ 18 ମାସର ଭାରତୀୟ ଜନତା ପାର୍ଟିର ସରକାରରେ ଆପଣମାନେ ବିଭିନ୍ନ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ଅଧ୍ୟକ୍ଷମାନଙ୍କୁ ଯାଇ ଦେଖା କରି ଯାହା ଯାହା ଡିମାଣ୍ଡ ଦେଇଛନ୍ତି ସେ ବିଷୟରେ ଆଲୋଚନା ହେଇଛି ଏବଂ ଆପଣମାନଙ୍କର ପ୍ରତିନିଧିମାନେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆୟୁଷକୁ ନେଇ ଯେଉଁ ନୀତିଗତ ନିଷ୍ପତ୍ତି ଅଛି, ନୀତିଗତ ନିଷ୍ପତ୍ତିଟା ଆମମାନଙ୍କର ଇମୋସନାଲ କଥା କିମ୍ବା ଆମମାନଙ୍କର ବ୍ୟକ୍ତିଗତ ଡିମାଣ୍ଡ ଉପରେ କରାଯାଏ ନାହିଁ।
ନିଷ୍ପତ୍ତି। ରାଇଟ୍।
ଯେମିତି ଆପଣମାନେ ସମସ୍ତେ କହୁଛନ୍ତି ଯେ ଦୀର୍ଘ 23 ବର୍ଷ ହେଲାଣି ଏହା ଉପରେ ନିଷ୍ପତ୍ତି ହେଇପାରୁନାହିଁ। ଯଦି ନିଷ୍ପତ୍ତି ହେଇପାରୁନାହିଁ, ମୁଁ ଏତିକି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ସରକାର, ଆପଣମାନଙ୍କର ସରକାର, ମୋହନ ଭାଇଙ୍କର ସରକାର, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ସମସ୍ୟାକୁ ବିଗତ 18 ମାସ ଭିତରେ ମୋ ଜାଣତରେ 3-4 ଥର ସମସ୍ତ ନେତୃତ୍ୱଙ୍କର ଉପସ୍ଥିତିରେ ଏହା ଉପରେ ବିଚାର ବିମର୍ଶ କରାଯାଇଛି। ଏବଂ ମୁଁ ଭାବୁଛି ଗତକାଲି ଯେଉଁ ଆପଣମାନଙ୍କ ପ୍ରତିନିଧି ମଣ୍ଡଳ ଦେଖା କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବଗତରେ ଅଛି ଏବଂ ସମସ୍ତେ ନିଶ୍ଚିତ ଭାବରେ ଏ ଉପରେ ନିଷ୍ପତ୍ତି ନେଉଛନ୍ତି।
ନା, ଆପଣଙ୍କର କିଛି ଟାଇମ୍ ଫ୍ରେମ୍ ଅଛି ନା ନାଇଁ, ଏଇ ଭିତରେ ଆମେ ସମସ୍ୟାର ସମାଧାନଟିକୁ ସାରିବୁ ନା ଏମିତି ଗଡ଼ା ଯାଉଥିବ?
ଯେହେତୁ ଦେଖନ୍ତୁ, ଆମେ ଜଣେ ହଁ ନା, ଶୁଣନ୍ତୁ, ଆମେ ରାଜନୈତିକ ଦଳର ଦାୟିତ୍ୱ ହେଲା ଯେ ଲୋକମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚେଇବା।
ହଁ।
ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ କଥା ସରକାରଙ୍କ ପାଖରେ ପହଞ୍ଚଉଛୁ। ଆପଣମାନେ ଯେପରି ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଥିରେ ବି ମୁଁ ମଧ୍ୟ ଆପଣଙ୍କୁ ସମର୍ଥନ କରୁଛି।
ଦେଖନ୍ତୁ, ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ, ଆହ୍ୱାନ ଆପଣଙ୍କ ଆଗରେ ଯେ ଆୟୁଷ ଡାକ୍ତରମାନେ ଆସନ୍ତା କାଲିଠାରୁ ମଧ୍ୟ ଆନ୍ଦୋଳନକୁ ଯାଉଛନ୍ତି ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାଟି କେମିତି ବିପଜ୍ଜନକ ଅବସ୍ଥାରେ ଅଛି ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ହଁ
40,000 ଲୋକରେ ଜଣେ ଡାକ୍ତର ଯଦି ଅଛି ଆଉ ଯଦି ଏମାନେ ଆସିକରି ଆନ୍ଦୋଳନରେ ବସୁଛନ୍ତି, ତାହେଲେ ସ୍ଥିତି କେତେ ସଙ୍କଟ ଭିତରକୁ ଠେଲି ହେଇଯିବ, ଏକଥାକୁ ଆପଣ ଭଲ ଭାବରେ ଅନୁଭବ କରିପାରୁଥିବେ ଜଣେ ଡାକ୍ତର ହିସାବରେ।
ହଁ, ନିଶ୍ଚିତ ଭାବରେ ମୁଁ ଆୟୁଷର ଡାକ୍ତର ଭାଇ ଭଉଣୀମାନଙ୍କର ଯେଉଁ ସହଯୋଗ ରହିଛି, ଯେଉଁ କାମ କରୁଛନ୍ତି, କୋଭିଡ଼ ସମୟରେ ଯେଉଁ କାମ କରିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ, ସେଥିରେ କିଛି ଡାଉଟ୍ ନାହିଁ। ଆପଣମାନେ ଆଟ୍ ପର ସମସ୍ତଙ୍କର ଯାହା ଯାହା ସେବା ଦେବାର ମନୋବୃତ୍ତି ମୁଁ ସେଇଟା ଦେଖିଛି, ମୁଁ ସେତିକି ମଧ୍ୟ ସମ୍ମାନ ଅଛି। ଆଉ ମୁଁ ଏତିକି କହିପାରିବି ଯେ ସରକାରଙ୍କର ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ପ୍ରତିନିଧି ମଣ୍ଡଳ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଜଣାଇ ଦିଆଯିବ। ଆଉ ମୋର ଆଶା ରହିବ ଯେ ଆପଣମାନେ
ନା, ଏମାନେ ଆଉ କେବେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବାକୁ ପଡ଼ିବନି, ସେ ସ୍ଥିତିଟି ହେଇପାରିବ ତ ଏ ସରକାର ସମୟରେ?
ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆନ୍ଦୋଳନ କରିବାକୁ ଯେପରି ନ ପଡ଼ୁ, ମୁଁ ବି ମଧ୍ୟ ବ୍ୟକ୍ତିଗତ ଭାବରେ ସେଇଟା ଚାହୁଁଛି ଆପଣମାନେ ଆନ୍ଦୋଳନ ନ କରନ୍ତୁ।
ଡାକ୍ତର ହସ୍ପିଟାଲରେ ରହୁନା, ଡାକ୍ତର କାହିଁ ରାଜରାସ୍ତାକୁ ଆସିବ?
ହଁ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ 23 ବର୍ଷ ଧରି ନୀତିଗତ ସମସ୍ୟା ରହିଛି, ସେଥିରେ ନିଶ୍ଚିତ ଭାବରେ ସମୟ ଲାଗୁଛି। ଆପଣମାନେ ଭାବନ୍ତୁ ନାହିଁ ଯେ କେହି ଆପଣଙ୍କୁ ମାନେ ବୈମାତୃକ ମନୋଭାବ କରି ଏପରି କରୁଛି।
ଡକ୍ଟର ବିଶ୍ୱାଳ, ଇଏ ଏଭଳି ଏକ ସମସ୍ୟା ନୁହେଁ ଯାହାକି 18 ମାସରେ ସମାଧାନ ହେଇପାରିବ ନାହିଁ। ଆପଣ 23 ବର୍ଷର ସରକାରଟିକୁ ଦୋଷ ଦେଇପାରନ୍ତି, ମୁଁ ମନା ବି କରୁନି।
ନା, ଦେଖନ୍ତୁ, ମୁଁ କ'ଣ ଏଇ ଯେଉଁ ମୋର ଯେଉଁ ଗୋଟେ ମିନିଟ୍ କଥାରେ ମୁଁ କ'ଣ ସରକାରକୁ ଦୋଷ ଦେଇଛି କି ନା ବିଗତ ସରକାର ଦୋଷ ଦେଇଛି?
ହଁ,
ଆମେ ଦୋଷ ଦେବା ପାଇଁ ଆସିନାହୁଁ ସରକାରକୁ, ଆମେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ଖୋଜୁଛୁ।
ସିଏ ଦୋଷ କଲେ ବୋଲି ଗଲେ, ଏବେ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କୁହନ୍ତୁ ଏବଂ କୁହନ୍ତୁ ଯେ ନାଇଁ ଆମେ ସମାଧାନ କରିବୁ।
ନା, ଦେଖନ୍ତୁ, ମେଡ଼ିକାଲ ପ୍ରଫେସନରେ କିଛିଟା, ହଁ, ମେଡ଼ିକାଲ ପ୍ରଫେସନ କିଛିଟା ଇସ୍ୟୁଜ୍ ଅଛି ଯେଉଁଟା ସମସ୍ତଙ୍କୁ ବୁଝିବା ଦରକାର।
ହଁ,
ଦେଖନ୍ତୁ, ଭାବି ନିଅନ୍ତୁ ଗୋଟେ ପର୍ଟିକୁଲାର ପୋଷ୍ଟରେ ଜଣେ ଡାକ୍ତରଙ୍କୁ ଆପଏଣ୍ଟ କରିବା ପାଇଁ କିଛିଟା କ୍ରାଇଟେରିଆ ଥାଏ।
ହୁଁ
ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଲୋକମାନେ ଅଛନ୍ତି କି, ଗୋଟେ ପାର୍ଟ।
ହୁଁ ହୁଁ
ସେକେଣ୍ଡ ହେଲା କିଛି ନୂଆ ଡାକ୍ତର ପୋଷ୍ଟିଂ ହେଇପାରିବେ, ତାର ଗୋଟେ କ୍ରାଇଟେରିଆ ଅଲଗା ଅଛି। ଯେମିତିକି ଆପଣ ଆମର ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜ ଆଗରେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି।
ହଁ,
ଗୋଟେ କଲେଜରେ ଯେମିତି ଆସିଷ୍ଟାଣ୍ଟ ପ୍ରଫେସର ହେବ, ଆସୋସିଏଟ୍ ଆଣ୍ଡ ପ୍ରଫେସରର ଯାହା ଯାହା କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଆପଣମାନଙ୍କର ଦକ୍ଷ ଡାକ୍ତର, ଅଭିଜ୍ଞ ଡାକ୍ତର ଥିବା ଦରକାର।
ଓକେ ଓକେ। ହିମାଂଶୁ ବାବୁ, ଆପଣମାନେ ପୁଣି କାହିଁ ଆନ୍ଦୋଳନକୁ ଆସିଲେ ନା ଆପଣମାନେ ଭାବିଛନ୍ତି ବିଧାନସଭା?
ସେଟା ଗୋଟେ ପାର୍ଟ। ସେଇଟାକୁ ଆମେ ମାଇନସ୍ କରିକି ରାତାରାତି ଫୁଲ୍ କରିପାରିବା ନାହିଁ।
ଡକ୍ଟର ବିଶ୍ୱାଳ, ଟିକେ ସହଯୋଗ କରନ୍ତୁ। ଡକ୍ଟର ହିମାଂଶୁ ଶେଖର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣ ବିଧାନସଭା ଅଧିବେଶନକୁ ହିଁ ବାଛନ୍ତି, ଇଏ ଗୋଟେ ପ୍ରକୃଷ୍ଟ ସମୟ ଯେଉଁଠି ଦାବି ଉପସ୍ଥାପନ କରିହେବ ଏବଂ କିଛି ଦାବି ହାସଲ କରିହେବ। ଇଏ ତ ପ୍ରଥମ ଥର ଆପଣଙ୍କର ଆନ୍ଦୋଳନ ହେଉନଥିବ ବିଧାନସଭା ଅଧିବେଶନ ସମୟରେ। ଅକ୍ଷୟ ସାହୁ ବି ଅପେକ୍ଷା କଲେଣି। ଆଜ୍ଞା ଆଜ୍ଞା।
ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଦେଖନ୍ତୁ, ଏଇ ଯେଉଁ ଛାତ୍ର ଆନ୍ଦୋଳନ ଚାଲିଛି, ମୋର 15 ବର୍ଷ ତଳେ ମୁଁ ଯେତେବେଳେ ବଲାଙ୍ଗୀର ଆୟୁର୍ବେଦ କଲେଜର ସଭାପତି ଥିଲି, ସେଇ ସମୟରେ ମଧ୍ୟ ଏମିତି ଆମେ କଲେଜ ବନ୍ଦ କରିକି ଏମିତି ହିଁ ଷ୍ଟ୍ରାଇକ୍ କରୁଥିଲୁ।
ଆଚ୍ଛା,
ଆଉ ଭାଇମାନଙ୍କୁ, ମୋର ଛୋଟ ଭାଇମାନଙ୍କୁ ଦେଖୁଛି, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଅଛି 15 ବର୍ଷ ପରେ ମଧ୍ୟ। କାହିଁକି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ତଥା ସରକାରଙ୍କୁ ଭାବିବାକୁ ପଡ଼ିବ କି ଓଡ଼ିଶାରେ ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ନ୍ତି, ଯେତେବେଳେ ଆୟୁର୍ବେଦର ଚିକିତ୍ସାରେ ସିଏ ଭଲ ହୁଅନ୍ତି ମହାପ୍ରଭୁ, ଆୟୁର୍ବେଦ ଚିକିତ୍ସାର ବର୍ତ୍ତମାନ ଯେଉଁ ଆୟୁର୍ବେଦିକ ହୋମିଓପାଥି ଆଉ ମାନେ ଯୋଗର ଯେଉଁ ଦରକାର ଅଛି ବିଶ୍ୱସ୍ତରରେ, ମାନେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଚାର କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ 15 ବର୍ଷ ମାନେ ଏଇ ଯେଉଁ 23 ବର୍ଷ ହେଇଗଲା, ଗୋଟେ ବି ମାନେ ପଦ କ୍ରିଏଟ୍ ହେଇପାରିଲାନି।
ନା ଆପଣଙ୍କର ଆନ୍ଦୋଳନ କ'ଣ ପାଇଁ ପୁଣି କାଲିଠାରୁ ଧର୍ମଘଟ? ହଁ
1358 ମାତ୍ର ଆୟୁଷ ଡାକ୍ତର ଅଛନ୍ତି 4 କୋଟି 20 ଲକ୍ଷ ଓଡ଼ିଆଙ୍କ ପାଇଁ। ଆଉ ମୁଁ ନିଜେ ମାନେ ଆମମାନେ ମୋ ଭଳିଆ ବହୁତ ଲୋକ ଯେଉଁମାନେ କି 78-80% ଆଣିକି ଆମେ OPSC qualified କରିଛୁ, କିନ୍ତୁ ଯେହେତୁ ଗୋଟେ ବି ପଦ ନାହିଁ ଆମ ପାଇଁ, ଭେକେନ୍ସି ଏଗେନଷ୍ଟରେ ଆମେ ଯାଇକି OPSC ପରୀକ୍ଷା ଦେଉଛୁ, 1200 1400 ଜଣ ପରୀକ୍ଷା ଦେଉଛୁ, କିନ୍ତୁ ପୋଷ୍ଟ ରହୁଛି 50 60ଟି।
ଆପଣ ଏବେ କୋଉଠି କାର୍ଯ୍ୟରତ?
ମୁଁ ବର୍ତ୍ତମାନ ନବରଙ୍ଗପୁରରେ କାର୍ଯ୍ୟରତ ଅଛି।
ଆଚ୍ଛା, କୋଉଠି ଅଛନ୍ତି ନବରଙ୍ଗପୁର?
ମୁଁ NHM ଅଣ୍ଡରରେ ନବରଙ୍ଗପୁର ବ୍ଲକର ସାନମସିଗାଁ CSC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛି।
ହଁ, ସେ CSCରେ କେତେ ଜଣ ଡାକ୍ତର ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସାଳୟର ଅବସ୍ଥା କ'ଣ?
ଆଜ୍ଞା, 2001ରେ MHU ଆମର ଯେଉଁଟା ମୋବାଇଲ ହେଲ୍ଥ ୟୁନିଟ୍ରେ ଡାକ୍ତରମାନେ ମୋ ବ୍ଲକରେ ଜଣେ ଅଛନ୍ତି।
ଆଚ୍ଛା,
ଆଉ ଆମର କୋ ଲୋକେଟେଡ଼ରେ ଯେଉଁ ଆୟୁଷ OPD ଯେଉଁଠି ରହୁଛି PHC CSCରେ ସେଠି।
ସେ CSC ହସ୍ପିଟାଲରେ କେତେ ଆବଶ୍ୟକ ଡାକ୍ତର ଏବଂ କେତେ ଜଣ ଅଛନ୍ତି?
ହଁ, ଆବଶ୍ୟକ ମୁତାବକ PHC, ସବୁ PHCରେ ଏବଂ CSCରେ ଯେଉଁ ତିନୋଟି ଆବଶ୍ୟକ ଅଛି, ତିନୋଟି, ଦୁଇଟା PHC ଆଉ ଗୋଟେ CSCରେ ଡାକ୍ତର ଅଛନ୍ତି, କିନ୍ତୁ ସେମାନେ ସମସ୍ତେ NHMରେ କାର୍ଯ୍ୟରତ ଡାକ୍ତର ଅଛନ୍ତି।
ଆଚ୍ଛା, ଡାକ୍ତର ଅଭାବ ନାହିଁ। ଆଚ୍ଛା
ସିଏ 24 ବର୍ଷ ହେଲା ଅସ୍ଥାୟୀ ରୂପରେ କାର୍ଯ୍ୟରତ ଅଛନ୍ତି, ଅତି ନିମ୍ନମାନର ଦରମାରେ କାର୍ଯ୍ୟରତ ଅଛନ୍ତି।
ଆଚ୍ଛା ଆଚ୍ଛା, ଆପଣଙ୍କର ପ୍ରମୁଖ ଦାବି ଆସନ୍ତାକାଲି କ'ଣ ସରକାରଙ୍କ ଆଗରେ?
ଯେଉଁଠିରେ ଆମର ପ୍ରମୁଖ ଦାବି ହେଉଛି ଏଇ ଯେଉଁ ଅସ୍ଥାୟୀ ଚାକିରିରୁ ଆମକୁ ମୁକ୍ତ ଦିଅନ୍ତୁ। ଏଇ ଯେଉଁ ଅଭିଶପ୍ତ ଜୀବନ, ମାନେ ଆମେ ଯେଉଁ କଷ୍ଟରେ କାଳାତିପାତ କରୁଛୁ, 24 ବର୍ଷ ନିଜର ଯୌବନ ଆମେ ଯେଉଁ ଓଡ଼ିଶାବାସୀଙ୍କର ସେବାରେ ମାନେ ଯୋଗଦାନ ଦେଇଛୁ।
ହଁ ହଁ,
ଆଉ ବହୁତ ଆମର ଡାକ୍ତରମାନେ ଅଛନ୍ତି, ମାତ୍ର 2 ବର୍ଷରେ ସେମାନେ ରିଟାୟାର୍ଡ ହେଇଯିବେ।
ଅକ୍ଷୟ ସାହୁ, ଆପଣ ଶୁଣିଲେ କି ନାହିଁ, ଜଣେ ଡାକ୍ତର କହୁଛନ୍ତି ଯେ ଆମେ ଗୋଟେ ଅଭିଶପ୍ତ ଜୀବନ ଜିଉଛୁ। ୟାଠାରୁ ଦୁର୍ଭାଗ୍ୟଜନକ ପ୍ରତିକ୍ରିୟା ଆଉ କ'ଣ ହୋଇପାରେ ଆମ ବ୍ୟବସ୍ଥା, ଆମ ସରକାର, ଆମ ପ୍ରଶାସନ, ଆମମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଏଇ ଯୋଉ ଡାକ୍ତର, ଓଡ଼ିଶାରେ ଯୋଉ ଡାକ୍ତରମାନଙ୍କର ସମସ୍ୟା ରହିଛି ଏବଂ ଯୋଉ ଅଭାବ ରହିଛି, ଏ କଥା ଆମେ ବିଧାନସଭାରେ ବାରମ୍ବାର ଶୁଣୁଛୁ ଏବଂ କୋଉ ପରିସ୍ଥିତିରେ ସରକାର ଡାକ୍ତରମାନଙ୍କୁ ନିଯୁକ୍ତି ଦେଇପାରନ୍ତି ନାହିଁ ଏକଥା ମଧ୍ୟ ଶୁଣୁଛୁ। ସେଟା ଗୋଟେ ବ୍ୟାପକ ଚର୍ଚ୍ଚାର ଗୋଟେ ଅପେକ୍ଷା ରଖୁଛି। କିନ୍ତୁ ସ୍ପେଶାଲି ଯଦି ଆମେ ଆମର ଆଲୋଚନାକୁ ସଂକ୍ଷିପ୍ତ କରିବା ଆୟୁଷ ଡାକ୍ତରମାନଙ୍କ ସମ୍ପର୍କରେ, ଗୋଟେ କଥା ଆମେ କହିପାରିବା, ଏମାନଙ୍କର ଅବଦାନ ଏ ରାଜ୍ୟ ଦେଖିଛି। କୋଭିଡ ସମୟରେ ଏମାନଙ୍କର ଅବଦାନକୁ ଦେଖିଛି। ଯେତେବେଳେ ଅନ୍ୟ ଡକ୍ଟର୍ସ ମାନେ ପାଠ ପଢିକି ମେଡିକାଲ କଲେଜରୁ ପଳେଇ ଯାଉଛନ୍ତି ବାହାରକୁ, ସମସ୍ତ କଟକଣା ସତ୍ତ୍ୱେ ଏ ଆୟୁଷ ଡକ୍ଟର ମାନେ ଆମେ ଦେଖୁଛେ primary health centre, community health centre ଏମାନଙ୍କୁ ଯେମିତି ସାର୍ କହୁଥିଲେ ଆପଣଙ୍କର NHM ଅଣ୍ଡରରେ ତାଙ୍କୁ ଦରମା ଅଳ୍ପ ସ୍ୱଳ୍ପ ଦରମା ଦିଆଯାଇକି ରଖାଯାଉଛି। ହ୍ୱେରାଜ ଆପଣଙ୍କର ରେଗୁଲାର ଡକ୍ଟର ଯୋଉମାନେ ଅଛନ୍ତି ତାଙ୍କ ପାଇଁ ଯୋଉ ପ୍ୟାକେଜ ରହିଛି ସେଟା ମାନେ ଯାହାକୁ କହନ୍ତି।
ସାର୍, ସ୍ଥିତି କେତେ ଚିନ୍ତାଜନକ ଏକଥାକୁ ଆପଣ ତ ବିଧାନସଭାରେ ବି ଅଛନ୍ତି। ଗତକାଲି ମଧ୍ୟ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଧାନସଭାରେ। 40,000 ଲୋକରେ ଜଣେ ଡାକ୍ତର। ସାର୍, ରାଜ୍ୟରେ ସ୍ଥିତି କ'ଣ ଆପଣ ଏଥିରୁ ଅନୁମାନ କରିପାରୁଥିବେ ସହଜରେ। ମୁଁ କହୁନି ଯେ ରାତାରାତି ଏ ସମସ୍ୟାର ସମାଧାନ ହେବ, କିନ୍ତୁ ସେ ପ୍ରକ୍ରିୟାଟି ତ ବହୁତ ଜୋରଦାର ଢଙ୍ଗରେ ଆରମ୍ଭ ହେବା କଥା।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଗାଁ ଗହଳିର ଚିତ୍ରକୁ ଯଦି ଦେଖିବା ତାହେଲେ ଆୟୁଷ ଡକ୍ଟର ମାନେ ଏ ସରକାର କାହିଁକି ପୂର୍ବ ସରକାରଙ୍କର ଯୋଉଟା କହନ୍ତି ଫେସ୍ ସେଭ୍ କରିବା କଥା, ଫେସ୍ ସେଭ୍ କରିଛନ୍ତି। ଆପଣ ଗୋଟେ ଗ୍ରାମାଞ୍ଚଳର ଗୋଟେ ଡାକ୍ତରଖାନାକୁ ଯାଆନ୍ତୁ, ଏସ୍ପେଶାଲି ଆପଣଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ, ଯଦି ସେଠି ଗୋଟେ ଡକ୍ଟରଟେ ପାଇବେ ତାହେଲେ ସେ ଆୟୁଷ ଡକ୍ଟରଟେ ପାଇବେ। ସେଠି ଆପଣଙ୍କର ରେଗୁଲାର ଡକ୍ଟରଙ୍କୁ ପୋଷ୍ଟିଂ କଲେ ବି ମାନେ ଏଲୋପାଥି ଡକ୍ଟର ସେମାନେ ଯାଉନାହାନ୍ତି ବା ସେମାନେ ଚାକିରି।
ସାର୍ ଦେଖନ୍ତୁ, ଯଦି ଆୟୁଷ ଡାକ୍ତର ଆପଣଙ୍କ ଡାକ୍ତର ଯେଉଁ ସଙ୍କଟ ବା ସ୍ୱାସ୍ଥ୍ୟ ସେବାର ଯେଉଁ ସଙ୍କଟଟିକୁ ତାକୁ ପୂରଣ କରୁଛନ୍ତି, ଯଦି ସେମାନେ ରାଜରାସ୍ତାକୁ ଆସିଯିବେ ତାହେଲେ ସ୍ଥିତି କ'ଣ ହେଉଥିବ ଏଥିରୁ ଆପଣ ସହଜରେ ଅନୁମାନ କରିନେଉଥିବେ।
ବିଲକୁଲ ସରକାରଙ୍କର କାଲି ଆମେ ଶୁଣୁଥିଲେ ମୁକେଶ ମହାଲିଙ୍ଗଙ୍କର କଥା ଶୁଣୁଥିଲେ, ତ ସିଏ ଗୋଟେ ଭରସା ଦେଇଛନ୍ତି ନାଇଁ ଆୟୁଷ ହସ୍ପିଟାଲ, ଆୟୁଷ ଯୋଉ ଡକ୍ଟର୍ସ ମାନେ ଅଛନ୍ତି ତାଙ୍କ କଥା ଆମେ ବିଚାରକୁ ନବୁ।
ହଁ
ତ ଆମେ ଏଇ ଯୋଉ ଆୟୁଷ ଡକ୍ଟର୍ସର ଭାଇ ଭଉଣୀ ମାନେ ଅଛନ୍ତି, ଆମେ ତାଙ୍କୁ ଗୋଟିଏ ଖାଲି ତାଙ୍କ ପାଖରେ ଆମର ସବମିଶନ ରହିବ, ସେମାନେ ତାଙ୍କର ଏପର୍ଯ୍ୟନ୍ତ ଯୋଉ ଯେବେଠୁ ଆୟୁଷ ଡକ୍ଟର ପରମ୍ପରା ସୃଷ୍ଟି କରାଯାଇଛି ବା ପାଠପଢା ଆରମ୍ଭ ହେଇଛି, ସେ ସମ୍ପର୍କରେ ଗୋଟେ ସବିସ୍ତୃତ ରିପୋର୍ଟ କରିକିରି କିଛି ମାନେ ଯୋଉମାନେ ରହିଛନ୍ତି ଆପଣଙ୍କର ପଲିଟିସିଆନ ହୁଅନ୍ତୁ ବା ବଡ ବଡ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ତାଙ୍କୁ ଟିକେ ସେ ବିଷୟରେ ଧାରଣା ଦେଇକିରି ଗୋଟେ ଦୁଇଟା ଆଲେଖ୍ୟ ଯଦି ସେମାନେ ଖବରକାଗଜରେ ବାହାର କରିବେ ସହିତ ସରକାରଙ୍କ ଉପରେ।
ସାର୍, ସେମାନେ କହୁଛନ୍ତି ଆମେ ସବୁ ସରକାର ସବୁ ଦାବିକୁ ଆମେ ସରକାରଙ୍କ ନିକଟରେ ବହୁତ ଥର ଉପସ୍ଥାପନ କଲୁଣି, କିନ୍ତୁ ସରକାର ସେମିତି ଗୋଟେ ଗମ୍ଭୀରତାର ସହିତ ଆମ ପ୍ରସଙ୍ଗକୁ ନେଉନାହାନ୍ତି ବା ବିଚାରକୁ ନେଉନାହାନ୍ତି ଆମ ଦାବିକୁ।
ନାଇଁ।